ପ୍ରକୃତରେ ଚାଷୀ ଉପରେ ନିର୍ଭରଶୀଳ ସମସ୍ତେ, ପ୍ରଧାନମନ୍ତ୍ରୀ ଠାରୁ ରାଷ୍ଟ୍ରପତି ପର୍ଯ୍ୟନ୍ତ, ଦେବାଦେବୀ ପର୍ଯ୍ୟନ୍ତ ସମସ୍ତେ ଚାଷୀ ଉପରେ ନିର୍ଭରଶୀଳ। ଚାଷୀ ଉତ୍ପାଦନ କଲେ ସେ ଖାଇବେ, କିନ୍ତୁ ଚାଷୀଙ୍କ ପ୍ରତି କାହାରି ଦୟା ନାହିଁ। ଏଇ ଦେଖନ୍ତୁ ତାର ବ୍ୟତିକ୍ରମ ବା ତାର ଉଦାହରଣ ଏଇ ବାମନବିନ୍ଧା ସେବା ସମବାୟ ସମିତି। କେନ୍ଦ୍ର ସରକାର ରେଟ୍ କରିଦେଲେ ଧାନର ଦାମ 1815 ଟଙ୍କା, ରାଜ୍ୟ ସରକାରଙ୍କର ଦାୟିତ୍ୱ ଧାନ କିଣିବେ, କିନ୍ତୁ ମିଲ୍ ବାଲା ରାଜ୍ୟ ସରକାରଙ୍କର ଯେଉଁ କର୍ମଚାରୀ ରହିଲେ ଭଦ୍ରକ ଜିଲ୍ଲାର କଲେକ୍ଟର ହୁଅନ୍ତୁ, CS ହୁଅନ୍ତୁ ବା ARCS ହୁଅନ୍ତୁ ଏବଂ ମିଲର, ଏମାନଙ୍କର ଆଦୌ ନିଘା ନାହିଁ ଯେ ଏଠୁ ଚାଷୀଙ୍କର କୌଣସି ଗୋଟେ ଦରକାର।
ଏଠି ଯେଉଁ 28 ତାରିଖ ଟୋକନ, ଏପର୍ଯ୍ୟନ୍ତ ଲୋକ ଧାନ ଯାଇପାରିଲାନି। ଆମ ସମବାୟ ସମିତିକି ଆସି 9000 କୁଇଣ୍ଟାଲ ଧାନ ଉଠିବ, କିନ୍ତୁ ବର୍ତ୍ତମାନ 700 କୁଇଣ୍ଟାଲ ଧାନ ଉଠିପାରିନି। ବର୍ତ୍ତମାନ ଯୋଗାଣ ବିଭାଗ ଏବଂ କଲେକ୍ଟର ବା ମିଲରଙ୍କ କି ମଧୁ ଚନ୍ଦ୍ରିକା ବର୍ତ୍ତମାନ ଚାଲିଛି, ଆମେ ବି ଚାଷୀ କିଛି ବୁଝିପାରୁନୁ। ଯଦି ଜଣେ ଚାଷୀ ବର୍ତ୍ତମାନ ମୁଠେ ଧାନ ବିକିକି ତା ଛୁଆର ଔଷଧ କିଣି ନପାରେ, କଲେକ୍ଟର ତାଙ୍କର ଚାକିରି କରୁଛନ୍ତି, ହଜାର ହଜାର ଟଙ୍କା ଦରମା ପାଉଛନ୍ତି, ତାଙ୍କ ଛୁଆକୁ ସେ ଔଷଧ କିଣିକି ଦେବେ। ଆମେ ବର୍ତ୍ତମାନ କ'ଣ କରିବୁ ତାହା ବି ଆମ ଚିନ୍ତାର ବର୍ତ୍ତମାନ କାରଣ।
ମୁଁ ଗୌରାଣୀ କବି। ମୁଁ ଗୋଟେ ଚାଷୀ, ମାନେ ମହିଳା ଚାଷୀ। ଆଉ 30 ତାରିଖରୁ ଟୋକନ ପାଇଲିଣି, ମୋ ଧାନ ଉଠି ପାରୁନାହିଁ। ବର୍ଷାର ଭେଦିକି ଏଠି ପଡ଼ିଛି, ମିଲର ମାନେ ଆସୁନାହାନ୍ତି। ଆଉ ଏସବୁ ଗାଈଗୋରୁ ଷେଣ୍ଢ ଏସବୁ ଖାଇଯାଉଛନ୍ତି। ଆଉ ରାତିର ବି ଆସିକି ଏଠି ଜଗିବାକୁ ପଡ଼ୁଛି, ଛୁଆ ପିଲାଙ୍କୁ ଘରେ ଛାଡ଼ିକି ଆସିକି ଏଠି ଜଗିବାକୁ ପଡ଼ୁଛି।